ଘାତକ ବାଣ ଫୁଟାଇବା ନେଇ ସୁପ୍ରିମକୋର୍ଟଙ୍କ ବାରଣ। ଜଟଣୀ ବାଣ ବଜାର ଉପରେ ପଡ଼ିଲା ପ୍ରଭାବ। ରବିବାର ଦୀପାବଳି, ହେଲେ ଏଯାଏଁ ଜମିନି ବାଣ କିଣାବିକା। ନିୟମ ଅନୁସାରେ ବିକ୍ରି ହେଉଛି ସବୁଜ ବାଣ। ଅପେକ୍ଷାର ଘଟିଲା ଅନ୍ତ। ଗାଁକୁ ଫେରିଲା ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି। ଦିଲ୍ଲୀରୁ ଯାଜପୁର ଦର୍ପଣ ଗାଁ ଫେରିଲା ମୂର୍ତ୍ତି। ବାଜା ସଂକୀର୍ତ୍ତନ ସହିତ ମାଙ୍କୁ ପୂଜାର୍ଚ୍ଚନା। ଶନିବାର ହେବ ପୁନଃ ପ୍ରତିଷ୍ଠା। ପର୍ଯ୍ୟଟନ ଋତୁରେ କୋରାପୁଟରେ ପର୍ଯ୍ୟଟକଙ୍କ ଭିଡ଼। ମନମୋହୁଛି ଗୁଲମି ଜଳପ୍ରପାତ। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ବି ନାହିଁ ସାମାନ୍ୟତମ ସୁବିଧା। ଅଧିକାରୀ କହିଲେ, ବ୍ଲୁପ୍ରିଣ୍ଟ ସରିଛି, ଖୁବ୍ ଶୀଘ୍ର ଆରମ୍ଭ ହେବ ଉନ୍ନତିକରଣ କାର୍ଯ୍ୟ। ଭଦ୍ରକରେ କାଳୀପୂଜା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 12 ତାରିଖରୁ 7 ଦିନ ଧରି ବିଭିନ୍ନ ବେଶରେ ଦର୍ଶନ ଦେବେ ମା ଭଦ୍ରକାଳୀ। ସେପଟେ 11ଟି ମଣ୍ଡପରେ ପୂଜା ପାଇବେ ମା ଶ୍ୟାମାକାଳୀ। ମଣ୍ଡପ ଏବଂ ମୂର୍ତ୍ତିକୁ ଆକର୍ଷଣୀୟ ପାଇଁ ଚାଲିଛି ସାଜସଜ୍ଜା। ଏବଂ ଆସନ୍ତା ସପ୍ତାହରେ ଲଘୁଚାପ ସମ୍ଭାବନା। 13ରେ ବଙ୍ଗୋପସାଗରରେ ହୋଇପାରେ ଘୂର୍ଣ୍ଣିବଳୟ, ପରେ ନେଇପାରେ ଲଘୁଚାପର ରୂପ। ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ପ୍ରଭାବରେ 16 ତାରିଖରୁ ଓଡ଼ିଶାରେ ବର୍ଷା ସମ୍ଭାବନା।